ପଛେ ଆସ, କ୍ୟାମେରା ଉପରକୁ ନେଇ ଉଠ।
ବ୍ରଡବ୍ୟାଣ୍ଡ ଇଣ୍ଟରନେଟରେ ଯୋଡ଼ିକି ଦେବୁ ସବୁ ହାଇସ୍କୁଲ। ବଲାଙ୍ଗୀର ଜିଲ୍ଲାର କେତେ ବି ଅପାନ୍ତରୀୟ ଅଞ୍ଚଳରେ ଥାଉ, କେବୁଲ ପଡ଼ିବ, ଇଣ୍ଟରନେଟ କନେକ୍ସନ ଲାଗିବ। ଆମର ଏଠିକାର ପିଲାମାନେ ମୁରି ବାହାଲ ଭିତରେ ବସିକି ଗାଁର ପିଲାମାନେ ବି ଇଣ୍ଟରନେଟ ମାଧ୍ୟମରେ, ଡିଜିଟାଲ କ୍ଲାସରୁମ୍ ମାଧ୍ୟମରେ ମହାରାଣୀ କ୍ଲାସରୁମ୍ ବନେଇଦେବେ। CSR ରୁ ଆମେ ସେଠି ଡିଜିଟାଲ ବୋର୍ଡ ଲଗେଇବା, ଆମର ଇଣ୍ଟରନେଟ କନେକ୍ସନ ଭାରତ ସରକାର ଲଗେଇଦେବ, ତାର ବିଲ୍ ବି ଭାରତ ସରକାର ଦେବ। ଆଉ ଆମ ପିଲା ଦେଶ ଦୁନିଆର କଥା ବଲାଙ୍ଗୀର ଜିଲ୍ଲାର ଉପାନ୍ତ ଅଞ୍ଚଳରେ ବସିକି ବି କର ଲୋ ଦୁନିଆ ମୁଠି ମେର କଥାକୁ ସାକାର କରିବ। ତେବେ ଯାଇକି ମୋର ବଲାଙ୍ଗୀର ପିଲା ଆଗକୁ ବଢିବ। ଏ ପ୍ରକାର ଏକ ଶୁଭ ଅବସରରେ ଆମେ ସମସ୍ତେ ଆଜି ଆସନ୍ତୁ ଏକାଠି ହେବା, ଇଏ ବିକାଶର କାମକୁ ଆହୁରି ତ୍ୱରାନ୍ୱିତ କରିବା। ଆପଣମାନେ ଏତେ ଖରାରେ, ବଲାଙ୍ଗୀର ଜିଲ୍ଲାର ଖରା ଛୋଟିଆ ମୋଟିଆ କଥା ନୁହେଁ। ପାଟଣାଗଡ଼, ଟିଟଲାଗଡ଼ରେ ଯୋଉ ଉତ୍ସାହ ମୁଁ ଦେଖୁଛି, ଇଏ ପ୍ରମାଣିତ କରୁଛି ଏ ଅଞ୍ଚଳର ନାଗରିକ ମାନଙ୍କର ଆଗକୁ ବଢିବାର କେତେ ପ୍ରତିବଦ୍ଧତା ଅଛି, ବିଶେଷ କରିକି ମା ମାନଙ୍କର ପ୍ରତିବଦ୍ଧତା ଅଛି। ଆପଣ ସମସ୍ତଙ୍କୁ ଆଉ ଥରେ ଶୁଭେଚ୍ଛା ଜଣାଉଛି। ଭାରତ ମାତା କି, ଭାରତ ମାତା କି।
85ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ନିଷ୍ପତ୍ତି ହେଇଛି। ତା ଭିତରୁ ଓଡ଼ିଶାରେ 8ଟି ନୂଆ କେନ୍ଦ୍ରୀୟ ବିଦ୍ୟାଳୟ ଖୋଲିବାର ଯୋଜନା ହେଲା। ସୁଖଦ କଥା, ତା ଭିତରୁ ବହୁଦିନ ପ୍ରଚେଷ୍ଟା କାରଣରୁ ବଲାଙ୍ଗୀର ଜିଲ୍ଲାରେ ଟିଟଲାଗଡ଼ ସବ୍ ଡିଭିଜନ ଓ ପାଟଣାଗଡ଼ ସବ୍ ଡିଭିଜନ ହେଡ଼କ୍ୱାର୍ଟରରେ 2ଟି କେନ୍ଦ୍ରୀୟ ବିଦ୍ୟାଳୟ ଆଜି ଆମେ ଆରମ୍ଭ କଲୁ। ଅସ୍ଥାୟୀ ସ୍କୁଲକୁ ବି ଆରମ୍ଭ କରାଗଲା ଆଉ ନୂଆ ଭବନ ପାଇଁ ଶିଳାନ୍ୟାସ ବି କରାଗଲା। ଏଇଟା ଗୋଟେ ସୁଖଦ କଥା। ରାଷ୍ଟ୍ରୀୟ ଶିକ୍ଷା ନୀତିକୁ ତଳକୁ ନେବା ପାଇଁ ଭାରତ ସରକାର ଆଉ ଓଡ଼ିଶା ସରକାର ମିଳିତ ଭାବେ ଅନେକ ପ୍ରୟାସ କରୁଛନ୍ତି। 14,500 PM Shri school ଖୋଲୁଛି ଦେଶରେ, ତା ଭିତରୁ 21ଟା ସ୍କୁଲ ଆମ ବଲାଙ୍ଗୀର ଜିଲ୍ଲାରେ ଅଛି। ମାନେ ୟାକୁ ଯଦି ମୁଁ ହିସାବ କରିବି, ତିନିଟି ଯାକ ପ୍ରକଳ୍ପକୁ ଦେଖିଲେ ବଲାଙ୍ଗୀରର ଟିଟଲାଗଡ଼, ପାଟଣାଗଡ଼ ଆଉ PM Shri ସ୍କୁଲକୁ ଇଏ 100 କୋଟି ଟଙ୍କାର ଦାୟିତ୍ୱ ଭାରତ ସରକାର ବଲାଙ୍ଗୀର ଜିଲ୍ଲା ପାଇଁ କେବଳ ନେଉଛି। ଆମେ ଉଚ୍ଚଶିକ୍ଷାକୁ ଆହୁରି ଜୋର ଦେବା ପାଇଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ 20 କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଉଚ୍ଚତର ଶିକ୍ଷଣ ପ୍ରୋତ୍ସାହନ ଯୋଜନାରେ PM ଉଷାରେ ଦାୟିତ୍ୱ ନେଇଛୁ। କଣ୍ଟାବାଞ୍ଜିରେ 5 କୋଟି ଟଙ୍କାର ଦାୟିତ୍ୱ ନେଇଛି କଣ୍ଟାବାଞ୍ଜି କଲେଜ ପାଇଁ। ବଲାଙ୍ଗୀର ଜିଲ୍ଲାରେ ଶିକ୍ଷିତ ପିଲା ଆହୁରି ପ୍ରଭାବଶାଳୀ ଭାବେ ବଢ଼ନ୍ତୁ। ବଲାଙ୍ଗୀର ଜିଲ୍ଲାରେ ନବଜାତ ଶିଶୁଠୁ ଆରମ୍ଭ କରିକି 18 ବର୍ଷ ପର୍ଯ୍ୟନ୍ତ, 12 କ୍ଲାସ୍ ପର୍ଯ୍ୟନ୍ତ ପଢ଼ିବାର ପିଲାମାନଙ୍କ ସଂଖ୍ୟା ହେଲା 5 ଲକ୍ଷ। ଅନେକ ପିଲା ଅଙ୍ଗନବାଡ଼ିରେ ଅଛନ୍ତି, ଅନେକ ପିଲା ସ୍କୁଲରେ ଅଛନ୍ତି, କିଛି ପିଲା ଡ୍ରପ୍ ଆଉଟ୍ ହେଇଛନ୍ତି, କିଛି ପିଲା ନବଜାତ ଶିଶୁରୁ ଅଙ୍ଗନବାଡ଼ି ଯିବା ଭିତରେ ଅଛନ୍ତି। ଏ ସମସ୍ତଙ୍କର ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ, ବୌଦ୍ଧିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ପ୍ରତିବଦ୍ଧ। ରାଷ୍ଟ୍ରୀୟ ଶିକ୍ଷାନୀତି ମାଧ୍ୟମରେ ଏକବିଂଶ ଶତାବ୍ଦୀକୁ ନେତୃତ୍ୱ ନେଲା ଭଳିଆ ବଲାଙ୍ଗୀରିଆ ପିଲା ବନୁ, ତା ପାଇଁ ଆମେ ଯୋଜନା କରୁଛୁ। ତା ଛାଡ଼ିକି ସାମଗ୍ରିକ ଭାବେ ବଲାଙ୍ଗୀର ଜିଲ୍ଲାରେ ରୋଜଗାର ବଢ଼ୁ। ବଲାଙ୍ଗୀର ଜିଲ୍ଲା ଗୋଟିଏ ପଳାୟନ ପ୍ରବଣ ଜିଲ୍ଲା, ମାଇଗ୍ରେସନ୍ ପାଇଁ ବଲାଙ୍ଗୀର ଜିଲ୍ଲାର ଖ୍ୟାତି ଅଛି। ଆମ ସରକାର ଏଠି ସଂଯୋଗ ଏ ଜିଲ୍ଲାର ନେତୃତ୍ୱ ନେଉଥିବା ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ କୃଷି ବିଭାଗ ଦାୟିତ୍ୱରେ ଅଛନ୍ତି, ଶକ୍ତି ବିଭାଗ ଦାୟିତ୍ୱରେ ଅଛନ୍ତି। ବଲାଙ୍ଗୀର ଜିଲ୍ଲାର ଅନ୍ୟତମ ଟାଣୁଆ ନେତା ଡକ୍ଟର ମୁକେଶ ମହାଲିଙ୍ଗ ସ୍ୱାସ୍ଥ୍ୟ, ଇଲେକ୍ଟ୍ରୋନିକ୍ସ ଆଣ୍ଡ ଇନଫର୍ମେସନ୍ ଟେକ୍ନୋଲୋଜି ବିଭାଗ ଦାୟିତ୍ୱରେ ଅଛନ୍ତି। ଏ ସବୁଗୁଡ଼ିକ ବଲାଙ୍ଗୀର ଜିଲ୍ଲା ପାଇଁ ନିଶ୍ଚିତ ଭାବେ, ଆଉ ସଙ୍ଗୀତା ସିଂହଦେଓଙ୍କ ଭଳିଆ ସକ୍ରିୟ ନେତ୍ରୀ ଅଛନ୍ତି, ଆମର ନବୀନ ଜୈନ, ଲକ୍ଷ୍ମଣ ବାଗ ଭଳିଆ ପ୍ରଭାବଶାଳୀ ବିଧାୟକମାନେ ଅଛନ୍ତି। ଭାରତୀୟ ଜନତା ପାର୍ଟିକୁ ବଲାଙ୍ଗୀର ଜିଲ୍ଲା ବହୁତ ଆଶୀର୍ବାଦ କରିଛି। ଆମର ଦାୟିତ୍ୱ ଏ ଜିଲ୍ଲାର ସାମଗ୍ରିକ ବିକାଶ।